ସାମାନଟା ଆଣିଛନ୍, ମୁଇଁ ଅନବକ୍ସିଂ କରି କରି ଦେଖାଉଛି। ତ ଗାଇସ୍, ଭାଇ ନଉଛନ୍ ଟ୍ରାଇପୋଡ।
ମୁଇଁ ଆସିଛେ ଫ୍ରେଣ୍ଡସ୍ ଚନ୍ଦାହାଣ୍ଡି ଟ୍ରାଇପଡ଼ ନେବା ଲାଗି ଆଉ ଗୋଟେ ଦୁକାନ ଭିଜିଟ୍ କରୁଛେ। ଆଉ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ରଖୁଛେ କି ମୁଇଁ ଆଜି ଗୋଟେ ନୂଆ ଦାଦାଙ୍କର ହାତରୁ ହିଁ ଗୋଟେ ଅନବକ୍ସିଂ କରିବି ମୋ ଟ୍ରାଇପଡ଼। ଆଉ ମୁଇଁ ଯାଉଛେ ଦୁକାନକେ। ଦୁକାନ ହଉଛେ ଫ୍ରେଣ୍ଡସ୍, ଦେଖିପାରୁଛ, ସାହିଲ ଟ୍ରେଡର୍ସ। ଆଉ ମୁଇଁ ଆପଣମାନଙ୍କୁ ଧୀରେ ଧୀରେ କରି ନଉଛେ ଆଉ ଆଜିର ଅନବକ୍ସିଂ କରିବି କାର ପାଖେ କି ମୋର୍ ଟ୍ରାଇପଡ଼କେ। ହ୍ୟାଲୋ ଦାଦା। ତ ଦାଦାଙ୍କର ହିଁ ଭାବି ନିଅ ଏଇ ଦୁକାନଟା ଭାବି କରି। ଆଉ ଦାଦାଙ୍କ ଦୁକାନରେ ମିଲି ବି ଗଲା ଫ୍ରେଣ୍ଡସ୍ କି ମୋତେ ଗୋଟେ ଟ୍ରାଇପଡ଼। ଆଉ ମୁଇଁ ବହୁତ ଖୋଜି ଖୋଜି କରି ଆସିଥିଲି ଆଉ ଦାଦାଙ୍କର ହାତରୁ ଆଜି କରମି ଟ୍ରାଇପଡ଼ର ଅନବକ୍ସିଂ। ଦାଦା, ରେଡ଼ି ତ?
ରେଡି ପୁରା। ଗାଇସ୍, ଭାଇ ଆଇସିଥିଲେ ଆଉ ମୁଇଁ ବି ନେଇ ଜାଣିଥିଲି କି ସେମାନେ ଦୋକାନକେ ଆଇସଛନ୍ କିଣାକିଣି କରବାର୍ ଲାଗି ଟ୍ରାଇପୋଡ। ଆଉ ମୋର୍ ଫୋନ୍ଟେ ଦାଦାର ଦୋକାନ ଲାଗି ମୁଇଁ ଆଣିଥିଲି ବୋଲେ ରିପେୟାର କରବାର୍ ଲାଗି। ଆଉ ଭାଇ କହିଲେ ୟୁଟ୍ୟୁବର ଜଣେ ଆଇସନ୍, ଦେଖବ କେଁ ବୋଇଲେ, ଦେଖଲା ବେଲକେ ଭାଇ ଆଇସନ୍ ଆଉ ଟ୍ରାଇପୋଡ ମାଗଲେ। ତାରନୁ ଥରେ ଆମେ ଅଲରେଡ଼ି ଭେଟ ଘାଟ ହେଇଥିଲୁ ଆମେ ଭବାନୀପାଟଣାରେ, ତ ଖୁସ ଲାଗଲା। ଫେର ମତେ କହୁଛନ୍ ଚିହ୍ନି ପାରଲ କେଁ ବୋଲିକିନା। भाई एक बार जब देख लेता है उनको दिल में रख लेता है, चीना चुनी तो दूर बात है क्यों। ତ ସାମାନ ଟେନସନ୍ ମୁଇଁ ଅନବକ୍ସିଂ କରି କରି ଦେଖାଉଛି। ତ ଗାଇସ୍, ଭାଇ ନଉଛନ୍ ଟ୍ରାଇପୋଡ। ତ ଖୁଲମା ଖୁଲମା ତ କି ତମେ ଖୁଲବ?
ହଁ ଦାଦା। ନାଇଁ, ଆପଣ ଖୋଲିବେ।
ଠିକ ଅଛି। ଇବା ବଟିଆ ଭଲ ଅଛି ହୋ।
ହଉ ତ ବଡ଼ ଅଛି ଦାଦା, ମୁଇଁ ଆଗ ୟୁଜ୍ କରୁଥିଲି, ବଡ଼ ଅଛି।
ବଟିଆ ବି ଅଛି କା? ଓ ଜବରଦସ୍ତ ଅଛି ଏଇଟା। ଏ ଶଳାରେ କେତେ ବାହାରୁଛି ତାରି ତ ବନେ ବାହାରୁଛି ହୋ। ଶଳାରେ ବନେ ଦୂର ଅଛି ଏଇଟା। କାହିଁ ତମର ଅସ୍ତ୍ର ଟିକେ ଆଣ ତ। ବହୁତ ଦୂର। ତ ଗାଇସ୍, ଦେଖିପାରୁଛ ଭାଇର ସଲ୍ୟୁସନ ଆମେ ବାହାର କରି ଦେଇଛୁ। ଆଉ ସେମାନଙ୍କର ଟ୍ରାଇପଡ ଭାଙ୍ଗି ଯାଇଥିଲା, ତ ଆଇସିଥିଲେ ଆଉ ରାଣ୍ଡମଲି ଭେଟଲୁ, ବଢିଆ ଲାଗଲା। ତମକୁ ଭଲ ଲାଗୁଛି ତ?
ମୋତେ ବହୁତ ଖୁସି ଲାଗୁଛି ଦାଦା। ଆଉ ଏଇ ଜିନିଷ ମାନେ ଫ୍ରେଣ୍ଡସ୍ କି ଅନଲାଇନ୍ ଆଭେଲେବୁଲ୍ ରହିସି, ଅଫଲାଇନ୍ ନେଇ ରହେ। ତ ଏନର ବହୁତ ଜଲ୍ଦି କି ମୁଇଁ କମ୍ୟୁନିଟି ଟ୍ୟାଗ୍ କରିଥିଲି କି 7 ତାରିଖ ତ ଭିଡ଼ିଓ ପବ୍ଲିଶ କରି ନେଇ ପାରେ ଭାବି କରି। ତ ଆଜି ହଉଛେ 4 ତାରିଖ ଆଜି, ତ 5-6 କଣ୍ଟିନ୍ୟୁ ରହିବା ଭିଡ଼ିଓଟା ଆସୁଥିବା ଏନ୍ତା।
ଆଉ ଭାଇ କେ ସପୋର୍ଟ କର ୟାର, କେଁ କି ଜଣେ ବାହାରିଛନ୍ ସାଇକେଲ ଯାତ୍ରାରେ ଆଉ ଆମେ ତ ନେଇ ପାରୁ ସେ ଜିନିଷ ମାନେ, ହେଥିର୍ ଲାଗି ଘରେ ବସିଛୁ। ଭାଇ ସେ ଜିନିଷ କେ ସାହସ କରିଛନ୍, ବାହାରିଛନ୍। ଆଉ ଆଜି କି ଦିନ ହେଲା ତମେ ବାହାରିକିନା?
ମୋତେ ଦାଦା ଗତ 30 ସେପ୍ଟେମ୍ବର ମୁଇଁ ବାହାରିଥିଲି କି 30 ଦିନ ଭିତରେ ମୋତେ 30 ଦିନ କମ୍ପ୍ଲିଟ୍।
ହଁ।
ତାପରେ ଆଜିକେ 4 ତାରିଖ ଗଲେ ହଁ, ଗୋଟେ ମାସ 5 ଦିନ ହଉଛେ।
ଭାଇର ପେସେନ୍ସ କେ ମାନବାର କେ ପଡବା। 30 ଦିନ ସାଇକେଲ ମାରବାଟା ବି ଖେଚଡ଼ କଥା ନାଇଁ। ସେ ଭାବି ଦେଲେ ନର୍ମାଲ ଲାଗି ଯାଉଛି। 30 ଦିନ ମାତ୍ର 30 ଦିନ ଗୋଟେ ଗୋଟେ ମିନିଟ ଗୋଟେ ଗୋଟେ ଘଣ୍ଟା କେନ୍ତା କଟୁଥିବ ସେମାନେ ଏକା ଜାଣିଛନ୍। ଆଉ ଏଇଟା ଶୀତ ମାସ ତ ନେଇ, ସେ ଖରା ମାସ କହିଲେ ଚଲବା, କାହିଁକି ଶୀତ ମାସର ଆଗେ ଯେନ୍ତା ଷ୍ଟାର୍ଟ ହେଲେ ଶୀତ ଲାଗୁଥିଲା ହେନ୍ତା ନାଇଁ ଲାଗବାର ନା, ପୁରା ଖରା ହଉଛେ। ସେନେ ଯଦି ଗୋଟେ ଲୋକ ସାଇକେଲ ମାଡ଼ି ମାଡ଼ି ଯାଉଛନ୍ ବୋଇଲେ କାଣା ହିଁ କହମି। ଭାଇ, ଭଲ ଲାଗଲା ତ?
ବହୁତ ଖୁସି ଦାଦା, ବହୁତ ଖୁସି ଲାଗୁଛେ।
ଠିକ ଅଛି, ଓକେ, ଡନ୍।
ତ ତାଙ୍କର ଦୁକାନରେ ହିଁ ଦାଦା ଆସନ୍ ଫ୍ରେଣ୍ଡସ୍। ଆଉ ଏଇନା ଦେଖୁଛେ କି କେତେ ପ୍ରକାର ପ୍ରଡକ୍ଟ ଆପଣମାନଙ୍କୁ ମିଳୁଛି, ଆକ୍ସେସରିଜ୍ ଟାଇପ୍ କିଛି।
ठीक है।
ତ ଏଇ ଦୁକାନରେ ଆଭେଲେବୁଲ୍ ଅଛି ଫ୍ରେଣ୍ଡସ୍ କି ଦେଖିପାରୁଛ କେତେ ପ୍ରକାର ଭେରାଇଟିର ମୋବାଇଲ। ଆଉ ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ ଯଦି ନେବା ଲାଗି ଚାହୁଁଛ, ଟ୍ରାଇପଡ଼ ଲାଗି ବେଲେ ବି ଇନେ ଆଭେଲେବୁଲ୍ ଅଛି, ମିଳିଯିବା ବହୁତ ଜଲ୍ଦି। ଆଉ ଏଇ ଜିନିଷ ମାନେ ଫ୍ରେଣ୍ଡସ୍ ମୁଇଁ ଭାବିଥିଲି କି ଅନଲାଇନ୍ ହିଁ ମିଲ୍ସି, ଅଫଲାଇନ୍ ନାଇଁ ମିଲେ ବୋଲିକରି, ବଟ୍ ଇନେ ଆଭେଲେବୁଲ୍ ହେ ଅଫଲାଇନ୍ ବି। ତ ଦେଖିପାରୁଛ ଦୁଇଟା ଲାଇଟ୍ ଅଛେ। ଆଉ ଆଗେ ଦେଖୁଛ ନା କେତେ ଭେରାଇଟିର କେତେ କ୍ୱାଲିଟିର ଫୋନ୍ ସବୁ ଅଛେ, ଆଇଫୋନ୍ ସବୁ। ଆଉ ଲେଟେଷ୍ଟ ଫୋନ୍ ବି ଅଛେ, ଯେନ୍ଟାକି ଭିଭୋର 40+ ଯେନ୍ଟା ପ୍ରୋ ମାନେ ସବୁ। ଆଉ ଏଇନେ ୱାନ୍ ପ୍ଲସ୍ର ଲୋଗୋ ବି ଅଛେ। ତ ଏଇନେ ଦେଖିପାରୁଛ କି ପ୍ରିଣ୍ଟର ମେସିନ୍ ମାନେ ବି ସବୁ ଆଭେଲେବୁଲ୍ ଅଛେ। ଆଉ ଜଷ୍ଟ ହିଁ ଲାଇଟ୍ ଗୋଇଂ ହେଇଗଲା, କେନ୍ ନାକେ ଗଲା ଯେ ଲାଇଟ୍। ତ ଆକ୍ଚୁଆଲି ମୁଖିଗୁଡ଼ା ପଲେଇ ଯାଇଥିବା, ଇନର୍ ମେନ୍ ହଉଛେ ମୁଖିଗୁଡ଼ା।